ଆଜି କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ କୋଣାର୍କ ନୃତ୍ୟ ମହୋତ୍ସବକୁ ଆଖି ଆଗରେ ରଖି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ କୋଣାର୍କ ନୃତ୍ୟ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ଡିପାର୍ଟମେଣ୍ଟର ଅଫିସର ତଥା ମିଡ଼ିଆ ବନ୍ଧୁମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କୁହାଯାଇଥିଲା ତଥା ଗମନାଗମନ, ପାଣି ସମସ୍ୟା, ବିଦ୍ୟୁତକରଣ ଓ ମୀନା ବଜାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କରୋନା ମହାମାରୀ କଟକଣାର 3 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ନୃତ୍ୟ ମହୋତ୍ସବ ଚାଲୁଥିବାରୁ ବହୁ ପର୍ଯ୍ୟଟକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଚଳଚଞ୍ଚଳ ହୋଇଉଠିଛି କୋଣାର୍କ। ମୀନା ବଜାର ବ୍ୟବସାୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମର ଆବେଦନ କରିଥିଲେ ମଧ୍ୟ ନୋଟାରୀ ମାଧ୍ୟମରେ ବ୍ୟବସାୟିକ ସ୍ଥାନ ନିୟନ୍ତ୍ରଣ କରାଯିବା ପାଇଁ ଶ୍ରୀ ଜିଲ୍ଲାପାଳ ମହାଶୟ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବହୁତ ଭଲ ଭାବରେ ଏଥିରେ ଆମେ ପ୍ଲାନିଂ କରିଛୁ କରିବା ପାଇଁ और କୋଣାର୍କ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହଉ ବା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହଉ ବା ଯେଉଁ ମୀନା ବାଜାର କରାହେଉଛି, ସବୁ ପାଇଁ ଆଜି ଡିଟେଲରେ ରିଭ୍ୟୁ ଆମେ କଲୁ और ସବୁ ଲାଇନ୍ ଡିପାର୍ଟମେଣ୍ଟ ଥିଲେ। हमारा ADM senior officer ଏ ତିନିଟାକୁ ସୁପରଭାଇଜ ବି କରୁଛନ୍ତି और ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଲୋକମାନେ ଆସନ୍ତୁ और ଭଲ ଭଲ ଡାନ୍ସରମାନଙ୍କୁ ଆମେ ଡିପାର୍ଟମେଣ୍ଟରୁ ଡକାଇଛୁ। ସମସ୍ତେ ମିଶିକରିକି, ସବୁ ଡିପାର୍ଟମେଣ୍ଟ ମିଶିକରି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିକି ସକ୍ସେସଫୁଲ୍ ଇଭେଣ୍ଟ ଆମେ କରିବା ପାଇଁ ଯୋଜନା ଚାଲିଛି।
ବିଶେଷ ଭାବେ ଆପଣଙ୍କର ଲାଇଟିଂ କ୍ଷେତ୍ରରେ ହଉ, ଟ୍ରାଫିକ୍ ସମସ୍ୟା କ୍ଷେତ୍ରରେ ହଉ ବା ଲୋକମାନଙ୍କ ସୁରକ୍ଷା ପାଇଁ ହଉ, ସମୁଦ୍ର ସ୍ନାନ ସୁରକ୍ଷା ପାଇଁ।
बिल्कुल, हमारा ଯଥେଷ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାହେଉଛି। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ବି ରହିବ। ଆମେ CCTV ବ୍ୟବସ୍ଥା ବି କରୁଛୁ और ଟ୍ରାଫିକ୍ ପାଇଁ ଅଲଗା ଅଲଗା ଅଲ୍ଟରନେଟିଭ୍ ରୁଟ୍ ବ୍ୟବସ୍ଥା ବି ଆମେ କରୁଛୁ और जो ମୀନା ବାଜାର ଗ୍ରାଉଣ୍ଡ ଅଛି, ସେଠି ଆମେ ସଫିସିଏଣ୍ଟ ବର୍ତ୍ତମାନ NH expansion ପରେ ସଫିସିଏଣ୍ଟ ଜାଗା ବି ପାଇଯାଇଛୁ ପାର୍କିଂ ପାଇଁ और ଆମେ ଆଶା କରୁଛୁ।